ଠିକ ଢଙ୍ଗରେ ନ ଚାଲିଲେ ଦଳ ଠାରୁ ଦୂରେଇବି। ବିଜେଡିକୁ ଏମିତି ଚେତାବନୀ ଦେଇଛନ୍ତି ଭେଟେରାନ ନେତା ପ୍ରଫୁଲ୍ଲ ମଲ୍ଲିକ। ଦୀର୍ଘ ଦିନ ପରେ ମୁହଁ ଖୋଲି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ମୁଁ ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନି। ଆଗକୁ ଯଦି ଦଳ ଠିକ୍ ନ ଚାଲେ ଦଳଠୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ। ପୂର୍ବ ବିଚାରଧାରାରେ ଦଳ ନାହିଁ। ଦଳକୁ ସାଂଗଠିତ କରିବାକୁ କିଛି ପରାମର୍ଶ ଦେଇଥିଲୁ। ପିଏସ୍ସି, ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇ ନାହିଁ। ମୋ ସହିତ କେହି ଆଲୋଚନା କରିନାହାନ୍ତି କି ମୁଁ କାହାକୁ ଭେଟି ନାହିଁ। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ।
ମୁଁ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେଉନାହିଁ, ମୁଁ ସେଥିରୁ ନିବୃତ୍ତ ରହିଛି। ନାଇଁ, ମୋତେ ଭୟ ଲାଗିଲା, ମୁଁ ସୋସିଆଲ ୱାର୍କ କରିବି। ଆମେ ଏତେ ବର୍ଷ ପଲିଟିକାଲ କାର୍ଯ୍ୟକ୍ରମ, ଟିକେ ସୋସିଆଲ ୱାର୍କ କରିବି। କରିବ ଆମେ କାହିଁ କେଉଁ ଦଳ ଇଏରେ ହେବ, ସୋସିଆଲ ୱାର୍କ କରିବା। ମୁଁ ସେ କଥା ମାନେ ମେମ୍ବରସିପ୍ ଅଛି, କିନ୍ତୁ ମୁଁ ଇନଭଲଭମେଣ୍ଟ ହେଉନି କୌଣସି କାର୍ଯ୍ୟକ୍ରମ ସହିତ। ଯଦି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟକ୍ରମ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।